ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କର, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ମୁଁ ଆଜି ତ ବ୍ଲଗ୍ରେ ତୁମମାନଙ୍କ ସହିତ ମାନେ ସେୟାର କରିବା ପାଇଁ ଗୋଟେ କଥା ଯାଉଛି କି ଯେଉଁଟାକି ଆଜି ମାନେ ମୁଁ କହୁଛି କି ମୋ ପାଇଁ ଖାଲି ଖରାପ ନା ସମସ୍ତଙ୍କ ପାଇଁ ଖରାପ, ସେଇ ପାଇଁ ଆଜି ଗୋଟେ ଟପିକ୍ ରଖିବା ପାଇଁ ଚାହୁଁଛି। ମାନେ 2023ଟା ମୋ ପାଇଁ, ଖାସ କରିକି ମୋର ଯେଉଁ ଫ୍ରେଣ୍ଡ ମାନେ ଯେତେ ଅଛନ୍ତି, ଟୋଟାଲ ମଣିଷ ଯେତେକ ଅଛନ୍ତି, ସମସ୍ତଙ୍କ ପାଇଁ ଭଲ କି ଖରାପ? କାହିଁକିନା ମୋ ପାଇଁ ଜାଣିବାର, ମୋ ପାଇଁ ତ ବହୁତ ହିଁ ଖରାପ। କାହିଁକିନା 2022 ଯେମିତି ବି ଖରାପ ଗଲା, 2023 ବି ସେମିତି, ମାନେ ସେମିତି ଖରାପରେ ହିଁ ଯାଉଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ସେଇ ଟପିକ୍ରେ ତୁମମାନଙ୍କ ସହିତ କଥା ହେବି, ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଦେଖୁଛ, ଲାଇକ୍ ବି ମୋଟେ ବି କରୁନ, ଲାଇକ୍ ଟିକେ କର। ଆଉ ଫ୍ରେଣ୍ଡ, ମୁଁ ଆଜି କହିଦେଉଛି, ଏଇ ଟପିକ୍ରେ କଥା ହେବି, ମାନେ କ'ଣ କଥା ହେବି ଏଇଟା ମୁଁ ତମମାନଙ୍କୁ ମୋ ବିଷୟରେ କହିବି, ମୋର କ'ଣ ଅସୁବିଧା, ପ୍ରାୟ କରି ସମସ୍ତଙ୍କର ଅସୁବିଧା। ମାନେ 2023 ମୋ ପାଇଁ, ମାନେ ମୁଁ ସେଇ ପାଇଁ ଚାହୁଁଛି କି ମୁଁ ନିଜେ ନିଜେ ଗୋଟେ ଜବ୍ କରିବି ଭାବୁଛି। କାହିଁକିନା ଫ୍ରେଣ୍ଡ, ତମମାନେ ଇଏ ଭାବୁଥିବ ନା, ଭଉଣୀ ଆଜି ହଠାତ୍ କହିଲେ କି ଜବ୍ କରିବ ବୋଲି। କାହିଁକିନା ଏଥିପାଇଁ ଜବ୍ କରିବା ପାଇଁ ଚାହୁଁଛି, କାହିଁକିନା ଜବ୍ ଯେଉଁମାନେ ବି କରୁଛନ୍ତି, ଜବ୍ ଛୋଟ ହଉ କି ବଡ଼ ହଉ, ଯେଉଁମାନେ କରୁଛନ୍ତି ସେମାନେ ଭଲ ଭଲରେ ହିଁ ଚଳୁଛନ୍ତି। ସେ ଜବ୍ରେ ନାହିଁ ଏଇଟା ବଡ଼ ଜବ୍, ଏଇଟା ଛୋଟ ଜବ୍, ସେମିତି କିଛି ନାହିଁ। ଯେଉଁମାନେ ବି ଜବ୍ କରୁଛନ୍ତି, ଆରାମସେ ରହୁଛନ୍ତି। ଖାସ କରି ନିଜର ମାନେ ସବୁକିଛି, ନିଜର ସବୁକିଛି ପୂରଣ କରିପାରିବେ, ଛୋଟ ଛୋଟ ଜିନିଷ ବି ପୂରଣ କରିପାରୁଛନ୍ତି। ଆଉ ଖାସ କରିକି ମୋ କଥା କହୁଛି, କାହିଁକିନା ମୋ ହଜବେଣ୍ଡ ତ, ମୁଁ ତୁମମାନଙ୍କୁ କହୁଛି କି ମୋ ହଜବେଣ୍ଡ କାମ କରୁଛନ୍ତି, ତ କାମରେ କ'ଣ କେତେ ଇନକମ୍ ଆଣୁଛନ୍ତି ସେଇଟା ତୁମମାନଙ୍କୁ ଜଣାଉଛି। କାହିଁକିନା ଏବେ ବର୍ତ୍ତମାନ ମୁଁ ତୁମମାନଙ୍କୁ ଆଗରୁ ବି କହିହେଇଛି, କାହିଁକିନା କାମ କଲା ଭିତରେ ମାନେ ଏମିତି ବି ସମୟ ହେଇଛି କି ଏଇ ଜାଗାରେ ରହିଲା ପରେ ବି ମାନେ କାମ ଏମିତି ସମୟରେ ବନ୍ଦ ହେଇଛି କି ତାଙ୍କର, ଯେଉଁ ସମୟରେ କି ଆମେ ବହୁତ ବହୁତ ହିଁ ଅସୁବିଧାର ସମ୍ମୁଖୀନ ହେଇଛି ମୁଁ ହେଇଛି। ମାନେ କାମ କଲା ଭିତରେ ବି କାମ ଏମିତି ଏମିତି ସମୟରେ ବନ୍ଦ ହେଇଯାଏ, ମାନେ ବନ୍ଦ ହେଇଯିବ ଯେ ମାସେ 2 ମାସ ଏମିତି ବନ୍ଦ ହେଇଯିବ କାମ। ମାନେ ଏତେ ଅସୁବିଧା ହୁଏ, ଯେଉଁ ଅସୁବିଧାର ସମ୍ମୁଖୀନ ମୁଁ ନେଇଛି, ମୋ ସ୍ୱାମୀ ନେଇଛନ୍ତି। ମୁଁ ଭାବୁଛି ଖାଲି ମୁଁ ନୁହଁ, ପ୍ରାୟ ଯେଉଁମାନେ ବି କାମ କରିକି ମାନେ ଡେଲି ମଜୁରିଆ, ସେମାନେ ବି ଏଇ ପରିସ୍ଥିତିର ସାମ୍ନା ହେଉଥିବେ, ଏଇଟା ମୁଁ ଜାଣିଛି। କାହିଁକିନା ମୁଁ ଏଇଟା ଅଙ୍ଗେ ଲିଭେଇଛି। ମାନେ ଏତେ କଠିନ ପରିସ୍ଥିତି, ଯେଉଁ ପରିସ୍ଥିତିରୁ କେବଳ ଆଖିରୁ ହିଁ ଲୁହ ପଡ଼ୁଥିବ, ମନରେ କୁହ ଏତେ ମାନେ କାହାକୁ କହିପାରୁଥିବ ନା ସହିପାରୁଥିବ, ଏମିତି ପରିସ୍ଥିତି ମୋର ବି ଆଇଛି। କିନ୍ତୁ ପରିସ୍ଥିତି, ଭଗବାନ କହନ୍ତି କି ପରିସ୍ଥିତିକି ଯେଉଁମାନେ ସାମ୍ନା କରନ୍ତି, ଭଗବାନ କେବଳ ସେଇମାନଙ୍କୁ ହିଁ ସେଇଭଳିଆ ପରିସ୍ଥିତି ଦିଅନ୍ତି, ସମସ୍ତଙ୍କୁ ନୁହଁ। ମୋ ଜାଣିବାରେ ମୋର କଷ୍ଟ ସହିବାର ବେଶୀ ଶକ୍ତି ଅଛି, ତ ସେଥିପାଇଁ ଭଗବାନ ମୋତେ ଭଲ ପାଆନ୍ତି ବୋଲି ବେଶୀ କଷ୍ଟ ହିଁ ଦିଅନ୍ତି। ସେଥିପାଇଁ ମୁଁ କହିଲି କି ଏବେ ତାଙ୍କର କାମ ହେଲା ଭିତରେ ତ ଲାଗି ରହିଥିଲା, ବାସ୍ 8-15 ଦିନ ଏମିତି ଲାଗି ରହୁଛି। ଏବେ କ'ଣ ନା ଏବେ ଏଇ 2-3 ଦିନ ହେଲାଣି ମାନେ କାମ ପୁରା ଡାଉନ୍ ହେଇଯାଇଛି, ଯେଉଁଟାକି ତମମାନେ ଦେଖୁଛ ମୁଁ ଖାଉଛି, ତମମାନେ ଦେଖୁଛ ହଁ ଭଉଣୀ ଖାଉଛି, ଠିକ୍ ଅଛି, ପେଟକୁ ମୁଁ ଖାଉଛି, କିନ୍ତୁ ଯେଉଁ ଯେତିକି ଇନକମ୍ ହେଉଛି ସେଇଟା ଆମେ ପେଟକୁ ଭଲରେ ଖାଉଛୁ। ତମମାନେ ଦେଖିପାରୁଥିବ ମୋ ସପ୍ କେଉଁ ଭଳିଆ, ତମମାନେ ତ ଅନୁମାନ କରିପାରୁଥିବ। ସେଥିରେ ମୋର ଦୁଃଖ ନାହିଁ କ'ଣ ପିନ୍ଧିବି କ'ଣ ନାଇବି, ଖାଲି ବାସ୍ ଶରୀର ଘୋରେଇବା ପାଇଁ ଗୋଟେ କପଡ଼ା ଦରକାର, ସେ ଯାହା ବି ହଉ, ସେଥିରେ କିଛି ମାଇନେ ରଖେ ନା ସେଟା। ହଁ, ସମୟ ଆସିଲେ ଭଲ ପିନ୍ଧିବା, ଭଲ ଲଗେଇବା, କିନ୍ତୁ ମେନ୍ ମୋଟିଭ୍ ତମମାନେ ଦେଖିଛ, କେବଳ ମୁଁ ଖାଇବି, ଭଲରେ ହିଁ ଖାଇବି। ଆଉ ସିଏ ସେତିକି ମାନେ ଏବେ 3-4 ଦିନ ହେଲାଣି ବହୁତ ହିଁ କାମ ଡାଉନ୍। ଯେହେତୁ ମୁଁ ତୁମମାନଙ୍କୁ ବି କହିଛି କି ମୋ ମାଇକ୍ ଖରାପ ହେଇଯାଇଛି, ତାପରେ ବି ମାନେ ମାଇକ୍ ମଗେଇବା ପାଇଁ ଚାହିଁଲେ ବି ମାଇକ୍ ମଗେଇ ପାରୁନୁ, କାହିଁକିନା କାମ ଆଜି ବି ତାଙ୍କର କାମ ବନ୍ଦ ଥିଲା, କିନ୍ତୁ ସେ ଯାଇଥିଲେ, ଆଇଛନ୍ତି, 2ଟା 3ଟାରେ ପଳେଇ ଆସିଥିଲେ, କିନ୍ତୁ କାମ ବନ୍ଦ। ଯେହେତୁ ପୁଅ ପିଲା କଥା, ରୁମ୍ରେ ରହିଲେ ଭଲ ଲାଗିବନି। ତାଙ୍କର ଗୋଟେ ଗୁଣ ଅଛି କ'ଣ, ଯେବେ ବି କାମ ବନ୍ଦ ହେବ, ତାଙ୍କ ଗୁଣ କଥା ମୁଁ ତୁମମାନଙ୍କୁ କହିଦେଉଛି କି ସେ ତ ଏବେ ମୋ ଭିଡ଼ିଓରେ ଆସିନାହାନ୍ତିନି, 1000 ସବସ୍କ୍ରାଇବର ହେଇସାରିଲେ ହିଁ ଆସିବେ, ସେ ତୁମମାନଙ୍କୁ ନିଜେ ହିଁ କହିବେ। କିନ୍ତୁ ସେ କହିବା ପୂର୍ବରୁ ମୁଁ କହିଦେଉଛି ତାଙ୍କ ଗୁଣ କ'ଣ, ଯଦି କାମ ନ ହେବ ସେ ନିଜେ କେବେ ବି ଖାଆନ୍ତିନି। ସତ କଥା କହୁଛି, ମୁଁ ତାଙ୍କୁ ଡାକି ଡାକି କି ଖାଅ ଖାଅ, ତାଙ୍କୁ ଭଲ ଲାଗେ ନା, କାହିଁକି ନା ଯେତିକି ଇନକମ୍ କରୁଛୁ ସେତିକି ସେ କହିବେ ତୁ ଖା, ତୁ ଖା। ମାନେ ତା କାମ ନାହିଁ, ମାନେ ଯେହେତୁ ଆମେ ଏତିକି ରୋଜଗାର କରୁଛୁ, ଇଏ ବାହାର ଜାଗାରେ ରହୁଛୁ, କେତେ କ'ଣ ଆଡ଼ଜଷ୍ଟମେଣ୍ଟ କଲା ବେଳକୁ ତାଙ୍କ ମୁଣ୍ଡ କାମ କରୁନି।
ସେଥିପାଇଁ ଖାଇବା ପାଇଁ ତାଙ୍କୁ ବି ଇଚ୍ଛା ହୁଏ ନା ପ୍ରାୟ। ସେଥିପାଇଁ ମୁଁ କହିଲି, ଯଦି କାମ ବନ୍ଦ ଆସିଲେ 3ଟା ଖଣ୍ଡ ବେଳେ ଆସିକି ଟିକେ ଶୋଇପଡ଼ିଲେ, ଖାଇଲେନି, ସେ ପର୍ଯ୍ୟନ୍ତ ଖାଇନାହାନ୍ତି। ସେଇପାଇଁ ମୁଁ ଭାବିଲି, ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୁଁ ବି ଗୋଟେ ଜବ୍ କରିବି, ଛୋଟ ହଉ କି ବଡ଼ ହଉ, ମୋ ମାଇଣ୍ଡରେ ଗୋଟେ ଜବ୍ ଅଛି, ଯେଉଁଟାକି ମୁଁ ତାଙ୍କୁ ତ ମୁଁ କହିଲି, ସେ କିନ୍ତୁ ମନା କରୁଛନ୍ତି। କାହିଁକିନା ଯେହେତୁ ଗୋଟେ ସ୍ତ୍ରୀ ଜବ୍ କରିବ, ସ୍ୱାମୀକି କେବେ ବି ହିଁ ଭଲ ଲାଗିବନି। ପ୍ରାୟତଃ ତୁମେମାନେ ଦେଖୁଛ, ଯେଉଁମାନେ ସ୍ତ୍ରୀମାନେ, ମୁଁ ଦେଖିବାରେ, ମୁଁ ସମସ୍ତଙ୍କୁ କହୁନି, ପ୍ରାୟତଃ ଏମିତି ଅଛନ୍ତି ଯେଉଁମାନେ ସ୍ତ୍ରୀମାନେ ଜବ୍ କରୁଛନ୍ତି, ସ୍ୱାମୀ ସବୁବେଳେ ତାଙ୍କ ତଳେ ହିଁ ଥାଆନ୍ତି। ତ କାଳେ ମୋ ସ୍ୱାମୀକି ଖରାପ ଲାଗିବ, କ'ଣ କରିବ, ସେଥିପାଇଁ ସ୍ୱାମୀ ତାଙ୍କର ସେ ମନା କରୁଛନ୍ତି, ନାଇଁ, ଦରକାର ନାହିଁ, ଆମର ଯେମିତି ଅଛି ସେମିତି ଥାଉ। କିନ୍ତୁ ଅସୁବିଧା ଏତେ ବି ହେଉଛି, ମାନେ କହିବା ବାହାରେ। ଖାଲି ପେଟକୁ ଖାଇଦେଲେ ହୁଏ ନା, ସବୁ କିଛି ଅଛି, ଦେହ ଖରାପ ହେଲେ ମେଡ଼ିକାଲ ଖର୍ଚ୍ଚ କେତେ କ'ଣ ଅଛି। ସେଥିପାଇଁ ତୁମେମାନେ କ'ଣ ଭାବୁଛ କି ମୁଁ ଜବ୍ କରିବାଟା ଠିକ୍ କି ଭୁଲ, ସେଇଟା ତ ମୋତେ କମେଣ୍ଟରେ ହିଁ ଜଣାଇବ। ମୋ ସ୍ୱାମୀ ତ କେବେ ବି ଚାହିଁବେନି, ସବୁ ସ୍ୱାମୀ ନୁହଁ, ସ୍ୱାମୀ ଚାହିଁବନି କ'ଣ, ଚାହିଁଲେ ବି ତାଙ୍କୁ ଟିକେ ଖରାପ ଲାଗିବ, କାଳେ ସ୍ତ୍ରୀଟା ବାହାରକୁ ଯେଉଁ କାମ କରିବାକୁ ଯାଉଛି, ନିଜକୁ ଟିକେ ସ୍ୱାମୀମାନଙ୍କୁ, ଖାସ କରି ମୋ ସ୍ୱାମୀଙ୍କ କଥା କହୁଛି, ତାଙ୍କୁ ତ ଭଲ ମୋଟେ ବି ଲାଗିବନି। ତ ସେଥିପାଇଁ ସେ ମୋତେ ମନା କରୁଛନ୍ତି। ମୁଁ ଜିଦି କରୁଛି କି ଯେକୌଣସି ଜବ୍ ହଉ, ମାନେ ଯେକୌଣସି ଜବ୍ ହଉ, ଜବ୍ ତ କେତେ ପ୍ରକାର ଜବ୍ ଅଛି, ମାନେ ଯେକୌଣସି ଜବ୍ ହଉ, ଛୋଟ ଜବ୍ ହଉ, ବଡ଼ ଜବ୍ ହଉ, ସେଥିରେ ମୋର କିଛି ନାହିଁ। କିନ୍ତୁ ବାସ୍ ଗୋଟେ ଛୋଟ ଜବ୍ ହେଲେ ଚଳିବ, ଯେଉଁଟାକି ଆମେ ଆମ ପରିବାରଟାକୁ, ଆମ ପରିବାର କ'ଣ, ଆମେ ଦୁଇ ଜଣ ଯେମିତି ଭଲରେ ଟିକେ ରହିପାରିବା, ଭଲରେ। ହେନ୍ ତେନ୍ କେତେ ଟେନସନ୍ ଅଛି। ସେଥିପାଇଁ ଖାଲି ମୋର ନୁହଁ, ମୁଁ ଦେଖୁଛି ଏଇଭଳିଆ ଲୋକ ବହୁତ ଅଛନ୍ତି। ମୁଁ ତ ଖାଇବାକୁ ପାଉଛି, ମୁଁ ମିଡ଼ିଲ୍ କ୍ଲାସ୍ ଲୋକ, ଯେହେତୁ ତାଠୁ ଆହୁରି ତଳେ ଅଛି, ଯେଉଁଟାକି ତୁମମାନେ କେବଳ ଦେଖୁଛ ଭଉଣୀ ଭଲରେ ଖାଉଛି, ଭଲରେ ଇଏ ହେଉଛି। ଖାଇବି ଯେଉଁ ବି ରୋଜଗାର ହେଉଛି, ଆମର କେବଳ ଖାଇବା। ସେମାନେ ଦେଖୁଥିବ, ମୁଁ ଆଉ କିଛି ବି କେବଳ ମୋ ବ୍ଲଗ୍ରେ ମୁଁ ତୁମମାନଙ୍କୁ କେବଳ ମୋ ଖାଇବା ଫାଇବା ହେନ୍ ତେନ୍ ଏଇଆ ସବୁ ଦେଖେଇଛି, ନହେଲେ ଅଲଗା କିଛି କେଉଁ ଜିନିଷ କି ଦେଖେଇଛି କି ମୋ ଘର ପାଇଁ ଆଜି ଏଇଟା କିଣିଲି, ମୋ ରୁମ୍ ପାଇଁ ଆଜି ଏଇଟା କିଣିଲି, ମୁଁ ଏଇଟା ଭଲ ଡ୍ରେସ୍ କିଣିଲି, ଭଲ ଶାଢ଼ୀ କିଣିଲି, ମୁଁ ଏସବୁ କିଛି ଦେଖେଇନି। କାହିଁକି ନା ସେସବୁ ମୁଁ ବେଶୀ କିଣେ ନା। ଟୋଟାଲ୍ କଥା, ମୁଁ ସେସବୁ ବେଶୀ କିଣେ ନା। ମାନେ ତୁମମାନେ ବି ଦେଖିପାରୁଥିବ, ମୋ ବ୍ଲଗ୍ରେ କେବେ ବି ମୁଁ ମୋର ଯେତେକ ବ୍ଲଗ୍, ସବୁ ବ୍ଲଗ୍ରେ ଏମିତି କିଛି ନାହିଁ। ମୁଁ ତ ସେଇ ଶାଢ଼ୀ ପ୍ରାୟତଃ ବ୍ଲଗ୍ରେ ସେଇ ଏକା ଜିନିଷ ପିନ୍ଧିକି ବ୍ଲଗ୍ କରୁଛି, ସେଥିରେ କିଛି ନାହିଁ। ମୋର ଯେତିକି ଅଛି ମୁଁ ସେତିକିରେ ତୁମମାନଙ୍କୁ ଦେଖେଇବି। କିନ୍ତୁ ସକ୍ ପ୍ରତି ମୋର ସେମିତି କିଛି ନାହିଁ। ଆଉ ତା ଅର୍ଥ ନୁହଁ ମୋର ଇଚ୍ଛା ନାହିଁ ସକ୍ କରିବା, ସେଇଟା ନୁହଁ। କିନ୍ତୁ ସମୟ ଆସିଲେ ସବୁ ଧୀରେ ଧୀରେ କରିବା ଠିକ୍। ମାନେ ଜାଣିଲ ଜବ୍ କରିବାର ମୁଖ୍ୟ କାମ, ସେଇଟା ତୁମମାନଙ୍କୁ କହିଦେଲି। ଖାସ କରି ତୁମମାନେ ବି ମୋତେ କମେଣ୍ଟରେ ଜଣାଅ ତୁମର ମତାମତ କ'ଣ ଥିବ, କାହିଁକିନା ତୁମମାନଙ୍କ ମତାମତ ନେଇକି ମୁଁ କାମ କରିବା ପାଇଁ ପସନ୍ଦ କରିବି। ଆଉ ସେଥିପାଇଁ ଫ୍ରେଣ୍ଡ, ଆଉ ଆଜି ଯେହେତୁ ସିଏ ଆସିବେ 3ଟା 3:30 ବେଳେ, ସିଏ ତ ଖାଇନାହାନ୍ତି, ମୁଁ ଖାଇଦେଇଛି। ସନ୍ଧ୍ୟାବେଳେ ସେମିତି କିଛି ନାହିଁ। ସନ୍ଧ୍ୟାବେଳେ ହେବ ଯଦି, ଯେହେତୁ ମୁଁ ଭିଡ଼ିଓ ଏବେ କଲେ ସାଙ୍ଗେ ସାଙ୍ଗେ ତାକୁ ଏଡ଼ିଟିଂ ଫେଡ଼ିଟିଂ କରିକି ଅପଲୋଡ଼ ମାରିବି, ସେଥିପାଇଁ ତ ରାତିର ରୋଷେଇ ବି ମୁଁ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓକୁ ପୁରା ଏଣ୍ଡ କରିକି ତାପରେ ଭିଡ଼ିଓ କାମ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ ମାରିବି। ସେଥିପାଇଁ ଫ୍ରେଣ୍ଡ, ରାତିରେ କ'ଣ କରିବି ଆଉ ସେଇଟା ତ ତୁମମାନଙ୍କୁ ଦେଖେଇ ପାରିବିନି। ଆଉ ଫ୍ରେଣ୍ଡ, ଆଉ ଗାଧୁଆ ବେଳେ କ'ଣ କରୁଥିଲି ସେଇଟା ତୁମମାନଙ୍କୁ ଖାଲି କହିଦେଉଛି, ତୁମମାନେ ଶୁଣି ଦେଇଥାଅ, ଯେହେତୁ ମୁଁ ତୁମମାନଙ୍କୁ ଦେଖେଇ ପାରିନି, କାହିଁକିନା ତାଙ୍କର କାମ ନଥିଲା, ୱିଥ୍ ସିଏ ବି ଆସିଲେନି। ଆଉ ଫ୍ରେଣ୍ଡ, ଆଜି ମୁଁ ମଟର ଆଳୁ ତରକାରୀ କରିଥିଲି ଆଉ ମୁଁ ଭାତ ଆଜି ଖାଇଛି। ଆଉ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ଭଉଣୀକି ବହୁତ ସାରା ଭଲ ପାଇବା ଦିଅ।